ସୋ ହେ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ, ମସ୍ତ ଥିବେ, ତନ୍ଦୁରୁସ୍ତ ଥିବେ। ସେଥିପାଇଁ ଆଜି ଗୋଟେ ନୂଆ ବ୍ଲଗ୍। ମୋର କିଛି ଦିନ ହେଲା, ସରି, ଲଗାତାର ଏବେ ବ୍ଲଗ୍ ଆସୁନି। ଆ ପରଠୁ କଣ୍ଟିନ୍ୟୁ ଲଗାତାର ଯାହା ବି ହେଇଯାଉ, ଲଗାତାର ବ୍ଲଗ୍ ଆସିବ, ଆପଣମାନେ ଦେଖିବେ କଣ୍ଟିନ୍ୟୁ। ଆପଣମାନେ ବ୍ଲଗ୍କୁ ବାହାରୁ ଲାଷ୍ଟ ବୋଲି ଦେଖନ୍ତୁ। ଆଉ ଏଥର ମୁଁ ଟିକେ ମୋ ନିଜ ସ୍କିଲ୍ ଉପରେ ଇମ୍ପ୍ରୁଭ୍ କରିବା ପାଇଁ ମୁଁ ଭିଡ଼ିଓ ବଗେରା ପକାଉନଥିଲି, ସେଥିପାଇଁ। କିନ୍ତୁ ବର୍ତ୍ତମାନ ଏବେ ମୁଁ ଭିଡ଼ିଓ ବଗେରା ସବୁ ପକେଇବି, କାହିଁକିନା ମୋ ସ୍କିଲ୍ ଇମ୍ପ୍ରୁଭ୍ ମୁଁ ଧୀରେ ଧୀରେ କରିବାକୁ ଟ୍ରାଏ କରୁଛି। କାହିଁକିନା ଆପଣମାନଙ୍କୁ ମୋ ଭିଡ଼ିଓ ଏତେ ବି ଭଲ ଲାଗୁନି, ମୋ ଭଏସ୍, ମୋ ସ୍କିଲ୍ ଆପଣମାନଙ୍କୁ ଏତେ ବି ଭଲ ଲାଗୁନି। ସେସବୁ ଉପରେ ବେଟର୍ କାମ କରିବା ପାଇଁ ମୁଁ ଟ୍ରାଏ କରୁଥିଲି। ଆଉ ତା ଭିତରେ ମୋ ଦେହ ବି ଖରାପ ହେଇଯାଇଥିଲା, ସୋ ସେଥିପାଇଁ କଣ୍ଟିନ୍ୟୁ ବ୍ଲଗ୍ ଆସୁନଥିଲା। ଦୀପାବଳି ବ୍ଲଗ୍, ସେ ବ୍ଲଗ୍ ସବୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବା ଚକ୍କରରେ ମୁଁ ଡେଲି ବ୍ଲଗ୍ ଆଣୁନଥିଲି। ସେଥିପାଇଁ ଭାଇ କ୍ଷମା କରିବ। ବଟ୍ ବର୍ତ୍ତମାନ ମୁଁ ଏଇ ଯେଉଁ ଜାଗାରେ ଛିଡ଼ା ହେଇଛି, ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ କି ଧାନ ବିଲଟା ଏଇଟା। ଆକ୍ଚୁଆଲି ଆଜି ମାଟିଆ ଗୁଣ୍ଡି ବୋଲି ଯେଉଁ ବିଷଟା, ସରି, ପୋକଟା ଆପଣମାନେ ଜାଣିଥିବେ, ସେ ପୋକ ଲାଗିଯାଇଛନ୍ତି ବିଲରେ। ଆମର ଲାଗିଯାଇଥିଲେ, ଏ ବିଲରେ ଲାଗିନାହାନ୍ତି। ଆପଣମାନେ ଦେଖାଉଛି, ଏ ବିଲରେ ଟୋଟାଲ୍ ଲାଗିନାହାନ୍ତି। ସେପଟେ ଦେଖନ୍ତୁ, ଦାଦା ତାଙ୍କର ପକଉଛନ୍ତି ଆମର କ'ଣ କହିଲ ବିଷ। ସେପଟେ ଦାଦାକୁ ଆପଣମାନେ ଚିହ୍ନିଥିବେ, ଆଗଥର ସିଏ ବି ପକଉଥିଲେ। ଏଇଟା ମାଟିଆ ଗୁଣ୍ଡି ବିଷଟା ପକଉଛନ୍ତି। ଆଉ ସେ ବଡ଼ ବିଲଟା ପକେଇ ଦେଇଥିଲେ, ସେଠି ଟିକେ ମାନେ ପାଣି ଫାଣି ଝିଞ୍ଝଟ ଥିଲା ବୋଲି ମୁଁ ବ୍ଲଗ୍ କରିପାରିଲିନି। ଆଉ ସେଥିପାଇଁ ଟିକେ ଏଇଠି କରୁଛି। ଆଉ ଦେଖ, ଏଇ ଯେଉଁ ବାଲ୍ଟିଏ ପାଣି ଦେଖୁଛ ନା, ଏଇ ବାଲ୍ଟିଏ ପାଣି ବହୁତ ମେହନତରେ ପଶିଛି। ଦେଖ, ଏଠାରେ ପାଣି ନାହିଁ କହିଲା ଭଳିଆ। ପାଣି ଦେଖ, ପାଣି ବହୁତ ଅଳ୍ପ ଅଛି, ଦେଖାଯାଉଛି ନା? ପାଣି ବହୁତ ଅଳ୍ପ ଅଛି। ସେଇଠୁ ବି ପାଣି ମୁଁ ପୁରେଇଛି। ଆଉ ଏଠି ଟିକେ ଏଇ ଛୋଟିଆ ବାଲ୍ଟିଟା ଆଣିଛି, କାହିଁକିନା ୟା ମାଧ୍ୟମରେ ୟା ଭିତରେ ପାଣି ପଶୁଛି, ନହେଲେ ନାହିଁ ପାଣି କ'ଣ ମାନେ ସେ ବଡ଼ ବାଲ୍ଟି ଜାଣନ୍ତାନି। ଆଉ ମାଟିଆ ଗୁଣ୍ଡି ପାଇଁ ଏଇଟା ଗୋଟେ ବିଷ ଯେଉଁ ଦେଇଛନ୍ତି, ସରି କହୁଛି ବିଷ, ଏଇଟା ହେଲା ଅଠାଟା, ଯେଉଁ ଅଠା ଗୋଟେ କୁହନ୍ତିନି, ଯେଉଁ ଲାଗି ଗଲା ସତ୍ୟାନାଶ। ଏମିତି କରି କରି ମୁଁ ଫେଣ କରିଦେଇଛି। ଫେର ଆଉ ଥରେ ଗଳେଇଛି ଭାଇ, ତାକୁ ଫେଣ ହବ ବାଧ୍ୟ। ମୁଁ ଭାଇ ଏ ବିଲ ଫିଲ କାମ ସୁଟ୍ ନୁହଁ, ତଥାପି ବାଧ୍ୟ ହେଇକି ବିଲ କାମ କରିବାକୁ ପଡ଼ୁଛି। କୋଇ ଟେନସନ୍ ନାହିଁ, କୋଇ ବାତ ନାହିଁ, କରୁଛି ତ କରିବି, କିଛି ଟେନସନ୍ ନାହିଁ। ଯାହା ଭାଗ୍ୟରେ ଅଛି ଭାଇ, ସେୟା ହବ। ଯେତେ ଚେଷ୍ଟା କଲେ ବି କିଛି ହେବନି। ଆଉ ଏବେ ମୋ ପଢ଼ାପଢ଼ି ବହୁତ ଟିକେ ଡାଉନ୍ ଚାଲୁଛି, ମୋତେ ସେଇଟା ଭଲ ଲାଗୁନି। ତ ଏଇ ଭିତରେ ଆ ପରେ ବି ମୁଁ ଭିଡ଼ିଓ ଠିକ୍ରେ ପଡ଼ିବ ନ ପଡ଼ିବ ବି କହିପାରିବିନି, କାହିଁକିନା ମୁଁ ଜଣେଇ ଦେବାକୁ ଚାହୁଁଛି କି ମୁଁ ଘରେ ଆ ପରଠୁ ରହିବିନି, ମୁଁ କିଛି ବାହାରକୁ ପଳେଇବି କାମ କରିବାକୁ। ସେଠି ଯଦି ହୁଏ, ସେଠିର ବି ମୁଁ ଡେଲି ବ୍ଲଗ୍ ଆପଣମାନଙ୍କୁ ଆଣିବି। ଆପଣଙ୍କୁ ଜଣେଇଦେବି ଗଲା ଦିନ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, କାରଣ କ'ଣ, କ'ଣ ଏମିତି ଅସୁବିଧା ପଡ଼ିଲା ଯେ ମୋତେ ଯିବାକୁ ପଡ଼ୁଛି, ହେଲା, ସେ ସବୁ ବି ଆପଣମାନଙ୍କୁ ଜଣେଇଦେବି। ମୁଁ ଶୋଇକି ଉଠିକି ଭାଇ ବ୍ରସ୍ କରିକି ବ୍ରସ୍ କରୁଥିଲି, ତ ସେ ଦାଦା ଆସି ପହଞ୍ଚିଲେ। ତ ଲୋକ ଆସିଲେ ତାଙ୍କୁ ମନା କରିକି ବିଦା କରିହେବନି, କାହିଁକିନା ଆସିକି ତାଙ୍କୁ ଯେତେ ଜଲ୍ଦି ପକେଇ ହେବ ପକେଇଦେବ, ନହେଲେ ନାହିଁ ଖରା ହେଲେ ଜମା ସେ ପକେଇବେନି, କିଛି କାମ ମାନେ ହେଇପାରିବନି, ବହୁତ ବାଧିବ। ଆଉ ଦେଖିବେ ତ ମୋ ପକେଟରେ ଏଇଠି ବ୍ରସ୍ ପଶିଛି, ତଥାପି ମାନେ ବ୍ରସ୍ ଟିକେ କରିପାରୁନି। ଆଉ ଏଇଟା ରହିଲା, ମୁଁ କାଲି ରାତି ଭେଦେଇ ଦେଇଥିଲି। ଏଇଟା ଦେଖ, କାଲି ରାତି ଭେଦେଇ ଦେଇଥିଲି ସେ ବିଷକୁ। ଆଉ ବହୁତ ଖତରନାକ ବିଷ ଭାଇ। ଫେଣ ମୁଁ ହଲେଇ ଦେଇଛି ବୋଲି ଫେଣ, କିନ୍ତୁ ଆକ୍ଚୁଆଲି ଇଏ ଗୋଟେ କ୍ଷୀର ଭଳିଆ ଦେଖାଯାଉଛି ପୁରା। ଯଦି କିଏ ପିଇବ ମୋତେ ଫୋନ୍ କରିବ, ଆଉ ସରି, କମେଣ୍ଟ କରିବ, ମୁଁ ନେଇକି ଘର ବସିକି ପହଞ୍ଚେଇଦେବି, ପିଇଦେବ ଟିକେ ଟିକେ। ଆଉ ଏଇଟା ଯେଉଁ କପଡ଼ାଟା ଦେଖୁଛ ନା, ସେଇଟା ସେଇ ମେସିନ୍ର ଫିଲ୍ଟରଟା। ଖରା ପୁରା ମୋ ମୁହଁରେ ପଡ଼ୁଛି ଭାଇ, ମେସିନ୍ର ଫିଲ୍ଟରଟା। ଆଉ ଏତିକି ସକାଳ 7ଟାରେ ଖରା କେତେ ଜୋରେ ହେଉଛି ଆପଣମାନଙ୍କୁ ରୁହନ୍ତୁ ଦେଖାଉଛି। ସକାଳ 7ଟାରେ ଖରା କେତେ ଜୋରେ ହେଉଛି, ମୁଁ କ୍ୟାମେରାକୁ ଅନେଇ ବି ପାରୁନି। ଦେଖ ଭାଇ, ଆଉ ସେପଟେ ବିଷ ସରିଲାଣି, ଟିକେ ଖାଲି ଅପେକ୍ଷା କର, ଜଣାଉଛି। ଫିଲହାଲ ତା ଦାଦାଙ୍କର ସରିଯାଇଥିଲା, ତ ଦାଦାଙ୍କର ଇଏ ପାଣି ପୁରେଇ ଦେଲି। ତ ପାଣି ପୁରେଇ ଦେଲି ଦାଦାଙ୍କ। ଅଳ୍ପ ଆଉ ଅଳ୍ପ ବିଲ ରହିଲା ସେଇଠୁ ସେ ଏତିକି। ଦାଦା ପୁରା ରେଡ଼ି ପକେଇବା ପାଇଁ ବିଷ। ଏଠି ମେସିନ୍ ଚାଲୁ କଲେ ଦେଖ, ଆଉ ଅଳ୍ପ ବିଲ ଥିଲା ତ ଅଳ୍ପ ପକେଇଛୁ। ଏଇଟାରୁ ଭାଇ ଅଧ ଗ୍ଲାସ୍ ଦେଇଦେଲି, ସେଇଟାରୁ ଅଳ୍ପ ଦେଇଛି ଅଠାରୁ, କାହିଁକିନା ଅଳ୍ପ ଥିଲା ନା ପାଣି। ଦେଖ, ବାଲ୍ଟିଆରୁ ଆଉ ଏତିକି ରହିଲା, ଯଦି ଯେଉଁ ପାଣିଟା କି ଖାଲି ବାଲି ମାଟି ଆଉ କିଛି ନାହିଁ। ଆଉ ଦେଖିପାରୁଥିବ, ହିଡ଼ ଫିଡ଼ ସଫା ହେଇନଥିଲା ବୋଲି କହୁଥିଲି, କେତେ କୋତରା ହେଇକି ଅଛି ହିଡ଼ ଫିଡ଼, ଦେଖିପାରୁଥିବ ଭାଇ। ଏଇଠି ବହୁତ ମାନେ ଜୀବନକୁ ଜୋଖିମ କରିକି ଆସିବାକୁ ପଡ଼େ ବିଲକୁ। ମୁଁ ସେଇଟା ଆଗରୁ ଜାଣିପାରିନଥିଲି, କିନ୍ତୁ ବର୍ତ୍ତମାନ ମୋତେ ଜଣାପଡ଼ୁଛି କି ଏଇଆ ହେବ କି ନ ହେବ ଜଣାପଡ଼ୁଛି, ମାନେ ସେଇଆ ହୁଏ କି ନ ହୁଏ ସେଇଟା ଏବେ ଜଣାପଡ଼ୁଛି। ଆଉ ଖରା ଏତେ ଜୋର ହେଉଛି କି ମୋ ଭାଇ ଅନେଇ ବି ପାରୁନି। ଆପଣମାନେ ତ ଦେଖିପାରୁଥିବେ, ମୁଁ ଅନେଇ ବି ପାରୁନି, ମାନେ ଏତେ ସେପଟିକି ଇଏ କଲାବେଳକୁ ଭାଇ ଅନେଇ ପାରୁନି। ଏପଟରେ କଲେ ଆପଣମାନେ ମୋତେ ଦେଖିପାରୁନଥିବେ। ତ ଆଶା କରୁଛି ଆଜିର ଛୋଟ ବ୍ଲଗ୍ଟା କିଛି ଜଣେଇବାକୁ ପାଇଥିବେ, କିଛି ଶିଖିବାକୁ ପାଇଥିବେ। ଯେଉଁମାନେ ଲାଷ୍ଟ ବେଳ ଦେଖିଛ, ଧନ୍ୟବାଦ ମୋ ଭାଇ। ସେମିତି ସପୋର୍ଟ କରୁଛୁ ତମ ଭାଇକୁ।
ଆଉ ଦୁଇ ତିନିଟା ସବସ୍କ୍ରାଇବର ବଢ଼େଇ ଦିଅ ଆଉ ସେୟାର କରିଦିଅ। ଯେ ତୁମଠାରୁ ଯେତେ ସବସ୍କ୍ରାଇବର ହେଉଛି, ପ୍ଲିଜ୍ କର। ତମ ଭାଇକୁ ଟିକେ ଉପରକୁ ନିଅ। ତମ ଭାଇ ବହୁତ କଷ୍ଟ କରୁଛି ଭିଡ଼ିଓ ବନେଇବା ପାଇଁ, ବହୁତ ଲୋକଙ୍କ କତିରୁ ବହୁତ କିଛି ଶୁଣୁଛି। ଦୟାକରି ଭାଇକି ଟିକେ ଉପରକୁ ନିଅ, ଏତିକି ଦୟାକର। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।